ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। 55 ବର୍ଷୀୟ ବୃଦ୍ଧାଙ୍କର ଚିକିତ୍ସା ଅଭାବରୁ ମୃତ୍ୟୁ, ଚାପା ଉତ୍ତେଜନା। ସୂଚନା ଅନୁସାରେ ଗୋତିସାହି ଗ୍ରାମର ମୃତ ବୈକୁଣ୍ଠ ମହାପାତ୍ରଙ୍କ 55 ବର୍ଷୀୟ ବୃଦ୍ଧା ପତ୍ନୀ ସାଗେରୀ ମହାପାତ୍ର ଭୋର ସମୟରେ ଫୁଲ ତୋଳିବା ପାଇଁ ଯାଉଥିବା ବେଳେ କୌଣସି ଅଜଣା ଗାଡ଼ି ସାଗେରୀଙ୍କୁ ଧକ୍କା ଦେଇଥିଲା। ଧକ୍କା ଦେଇ ଗାଡ଼ି ଫେରାର ହୋଇଯାଇଥିଲା। ଫଳରେ ମୁମୂର୍ଷୁ ଅବସ୍ଥାରେ ସାଗେରୀ ଘଟଣାସ୍ଥଳରେ ପଡ଼ି ରହିଥିଲେ। ଏ ଘଟଣାର ପରିବାର ଲୋକେ ଖବର ପାଇ ତାଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଏବଂ ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିବା ପରେ ଡାକ୍ତର ତାଙ୍କୁ ଦେଖି ତାଙ୍କର ଅବସ୍ଥା ଭଲ ଅଛି ବୋଲି କହି ଘରକୁ ପଠାଇ ଦେଇଥିଲେ। କିନ୍ତୁ ସାଗେରୀ ଘଟଣାର ଶିକାର ହୋଇ ତାଙ୍କ ଅବସ୍ଥା ଗୁରୁତର ହୋଇଥିଲା। ଫଳରେ ସାଗେରୀ ମୁଖ୍ୟ ଚିକିତ୍ସାଳୟରେ ଛଟପଟ ହୋଇ ଆଖି ବୁଜିଥିଲେ। ଏପଟେ ପରିବାର ଲୋକେ ତାଙ୍କୁ ଦେଖି ଡାକ୍ତର ଅବହେଳା କରିଥିବା ଅଭିଯୋଗ କରିଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିଲେ। ଆସନ୍ତୁ ତାହେଲେ ଶୁଣିବା ଏ ଘଟଣାକୁ ନେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ପରିବାର ଲୋକେ କ'ଣ କହୁଛନ୍ତି।
ମୋ ନାଁ ରେଣୁବାଳା ମହାପାତ୍ର।
ଆପଣ ଜଣେ ଧରିକି ଆସିଥିଲେ, ଆପଣଙ୍କର ସମ୍ପର୍କୀୟ ଧରିକି ଆସିଥିଲେ, କ'ଣ ରହିଥିଲା ଘଟଣା?
ସିଏ ମୋ ଶାଶୁ। ତାଙ୍କୁ ସେ ସକାଳୁ ଉଠିକି ସେ ଆସୁଥିଲେ ଫୁଲ ତୋଳିବାକୁ। ଫୁଲ ତୋଳିବାକୁ ଆସୁଥିଲେ। ସେ ଗୋଟେ ଅଜଣା ଗାଡ଼ି ଆସିକି ବାଡ଼େଇକି ରାସ୍ତା କଡ଼ରେ ପକେଇ ଦେଇକି ପଳେଇଲା। ଲୋକ କହିଲେ, ତମ ଶାଶୁ ଏମିତି ପଡ଼ିଯାଇଛି। ଆମେ ଧାଇଁକି ଆସିଲୁ। ଆସିକି ଦେଖିଲା ବେଳକୁ ଗାଡ଼ି ପଳେଇଛି। ତାଙ୍କୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଉଠେଇକି ଆଣିକି ଆଇଲୁ। ମେଡ଼ିକାଲରେ ଡାକ୍ତର କହିଲା କିଛି ହେଇନି, କ'ଣ ଟିକେ ଖାଲି ମେଡ଼ିକାଲ ଦେଖିଲାନି, କିଛି ନାହିଁ, କିଛି ନାହିଁ, ତାଙ୍କୁ ଛାଡ଼ିଦେଲା ସାଙ୍ଗେ ସାଙ୍ଗେ। ସାଲାଇନ୍ଟେ ନାହିଁ କି ଇଞ୍ଜେକ୍ସନ୍ଟେ ନାହିଁ କି କିଛି ବି ନାହିଁ। କିଛି ଗୋଟେ ଔଷଧ ଟିକେ ଦେଲେନି, ଖାଲି ଅଏଣ୍ଟମେଣ୍ଟ ଟିକେ ବଟିକା ଯୋଉଟା। ଏଥର କହିଲେ ଘରକୁ ନେଇଯାଅ। ଆମେ ଘରକୁ ନେଇଯାଇଥିଲେ ଲୋକଟା କ'ଣ ହେଇଥାନ୍ତା? ଏଠିକି ଆସି ଅକ୍ସିଜେନ୍ ନାହିଁ, ସାଲାଇନ୍ ନାହିଁ, କିଛି ନାହିଁ। ତାଙ୍କୁ ଶୂନ୍ୟରେ ମାରିଦେଲେ ଏଇଠି ଡାକ୍ତର ମାରିଦେଲେ। ତାଙ୍କୁ ଦେଖିଲେନି କି ଅବହେଳା ସକାଶେ ସେ ଆଜି ମୋ ଶାଶୁ ମରିଗଲେ।
କ'ଣ ଅଭିଯୋଗ କରୁଛନ୍ତି?
ଅଭିଯୋଗ କ'ଣ, ଡାକ୍ତର କଠୁରୁ ସେ ଦଣ୍ଡ ପାଇବା ଦରକାର। ସେ ଯେମିତି ମାରିଛି, ସେ ନିଜେ ମରୁ। ଏମିତି ଚଟପଟ ହେଇକି ସେ ଯେମିତି କଲବଲ ହେଇକି ବାଡ଼େଇ ଛେଟେଇକି ବେଡ଼ରେ ମରିଛନ୍ତି, ସେ ସେମିତି ଦଣ୍ଡ ପାଇକି ମରୁ। ସେ ଡାକ୍ତରଟେ ନା, ସେ ମଣିଷକୁ ଜୀବଦାନ ଦିଏ, ସେ ମଣିଷକୁ ମାରିଦେଇକି।
ଗୀତାଞ୍ଜଳି ମହାପାତ୍ର।
କୁହ।
ଗୋତି ସାହି।
ତ କ'ଣ ଘଟଣା ଘଟିଥିଲା, କ'ଣ କିପରି ଭାବରେ ଚିକିତ୍ସା ସୁବିଧା ପାଇଲେ?
ଆକ୍ସିଡେଣ୍ଟ ହେଲା, ଆମେ 5ଟା ରାତିରୁ ମେଡ଼ିକାଲ ନେଇକି ଆସିଲୁ। ସେଠି ଡକ୍ଟର ଯିଏ ଥିଲେ ସେ ଦେଖିଲେନି କିଛି ନାହିଁ, ଖାଲି ବ୍ୟାଣ୍ଡେଜ୍ କରିଦେଲେ। କହିଲେ ଘରକୁ ନେଇକି ପଳ। ଖାଲି ଦୁଇଟା ମେଡ଼ିସିନ, ଗୋଟେ ଅଏଣ୍ଟମେଣ୍ଟ ଲେଖିଦେଲେ, ଗୋଟେ ଇଞ୍ଜେକ୍ସନ୍ ବି ଲେଖିନଥିଲେ। କହିଲେ ଘରକୁ ନେଇକି ପଳ। ମୁଁ କହିଲି ଗୋଟେ ଇଞ୍ଜେକ୍ସନ୍ ଲେଖିଥାନ୍ତି ନା କ'ଣ ବେଶୀ ମାଡ଼ ହେଇଛି କି ଗୋଟେ ଇଞ୍ଜେକ୍ସନ୍ ଆମେ ଲେଖିବୁ? ମୁଁ କହିଲି ହଁ, ବେଶୀ ବ୍ଲିଡ଼ିଂ ହେଇଛି ନା, ଗୋଟେ ଇଞ୍ଜେକ୍ସନ୍ ଲେଖିଲା କ'ଣ କହିଲା କ'ଣ ଗୋଟେ ଇଞ୍ଜେକ୍ସନ୍ ଲେଖୁଛନ୍ତି। ତାପରେ କହିଲେ ଘରକୁ ନେଇକି ପଳ। ମୁଁ କହିଲି ଏତେ ଜୋରେ ମାନେ କଣ୍ଡିସନ୍ ପୁରା ଖରାପ ଅଛି ନା, ସେ ପୁରା ଅସ୍ତବ୍ୟସ୍ତ ଅଛି, ଘରକୁ ନେଲେ ଆମେ କେମିତି କ'ଣ କରିବୁ? କହିଲା କ'ଣ ଯାଇକି ଆମକୁ ଆଡ଼ମିସନ୍ କରୁଛନ୍ତି। ଏପଟେ ଆଡ଼ମିସନ୍ କରିକି ରଖିଲେ ଆମେ କହିଲୁ କ'ଣ ଟ୍ରିଟମେଣ୍ଟ କରନ୍ତୁ ଟିକେ, ଇଞ୍ଜେକ୍ସନ୍ ସାଲାଇନ୍ କରିଦିଅନ୍ତୁ। ନା ନାହିଁ, ଏବେ ନାହିଁ, ଡକ୍ଟର 9ଟା ପରେ ଆସିବେ। 9ଟା ପରେ ଆସିଲା ପରେ ଯାଇକି ଯାହା ହେବ। ଏଠି କେହି ବି ଦେଖିଲେନି। ଆମେ ଡାକୁଛୁ ଏପଟେ ସେପଟେ ସେପଟେ, କେହି ବି ଶୁଣୁନାହାନ୍ତି ଆମ କଥା। ଆମେ ଡାକିଲା ପରେ ବି ଆମ କଥା କେହି ବି ଶୁଣିଲେନି। ଏଠି ନେଗ୍ଲେକ୍ଟ କରିକି ଆମ ପେସେଣ୍ଟର ଡେଥ୍ ହେଇଯାଇଛି। ଏଠି ଟ୍ରିଟମେଣ୍ଟ ଜମା ହେଇନି, କିଛି ନାହିଁ।
ତମେ କ'ଣ କ'ଣ ଅଭିଯୋଗ କରୁଛନ୍ତି?
ଦେଖି ନାହାନ୍ତି। ସେ ବି ଡକ୍ଟର ଆରେଷ୍ଟ ହେବା ଦରକାର। ତା ବିଷୟରେ କିଛି ଗୋଟେ ଆକ୍ସନ୍ ନିଅନ୍ତୁ ନିହାତି ଭାବରେ, ନହେଲେ ଆମେ ଏଠି ପେସେଣ୍ଟକୁ ଜମା ଉଠେଇବୁନୁ। ତାର ଲାଗି ହିଁ ଆମ ପେସେଣ୍ଟ ଆଜି ଡେଥ୍ ହେଇଛି। ସେ ଜମା ବି ଦେଖିନି ଆମ ପେସେଣ୍ଟକୁ, ସେ ଜମା ବି ଦେଖିନି ଟ୍ରିଟମେଣ୍ଟ, ସେ ଜମା ବି କରିନି। ଡାକିକି କହୁଛି ସେ ଚାଲିଗଲା ବୋଲି। ଯେତେବେଳେ ବଞ୍ଚିଥିଲା ବେଳେ କିଛି କଲାନି। ରେଫର କହୁଛି, ମରିବାର 10 ମିନିଟ୍ ପୂର୍ବରୁ କହୁଛି ଭୁବନେଶ୍ୱର ନେଇଯାଅ।
ତ ଆପଣ ଯେତେବେଳେ ଡାକ୍ତରଙ୍କୁ କହିଲେ, ଡାକ୍ତର କ'ଣ କହିଲେ?
କିଛି କହିଲେନି। କହିଲେ ଘରକୁ ନେଇକି ପଳ। ମେଡ଼ିସିନ ଅଏଣ୍ଟମେଣ୍ଟ ଲେଖିଦେଲେ, କହିଲେ ଘରକୁ ନେଇକି ପଳ। ମୁଁ ଘରକୁ ନେଇଯିବୁ କ'ଣ? ତାଙ୍କର ତ କଣ୍ଡିସନ ଭଲ ନାହିଁ, ଘରକୁ କ'ଣ ନେଇଯିବୁ?
ଆଜି ଆପଣ ଏଠି ଉପସ୍ଥିତ ଅଛନ୍ତି, ସେ ଯେ ତାଙ୍କର ରୋଗୀଙ୍କ ସମ୍ପର୍କୀୟ ଆସିଥିଲେ, ସେ ମାନେ ଆଲିଗେସନ କରୁଛନ୍ତି ଯେ ଡକ୍ଟରଙ୍କ ଅବହେଳା, କ'ଣ କହିବେ?
ସାଗେରୀ ମହାପାତ୍ର ଆମର ଗୋତି ସାହିର। ବଡ଼ ଦୁର୍ଭାଗ୍ୟଜନକ ଘଟଣା। ସକାଳୁ ସେ ତାଙ୍କ ନିତ୍ୟକର୍ମ ସାରିବା ପାଇଁ ରାସ୍ତା ଉପରକୁ ଆସିଥିଲେ। ଗୋଟେ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ସେଟା ବଡ଼ କଥା ନୁହଁ। ଆମର ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ, କାରଣ ଆକ୍ସିଡେଣ୍ଟ କେସ୍ ପାଇଁ ଗୋଟେ ଟ୍ରମା କେୟାର SOP ଅଛି, ଗାଇଡ଼ଲାଇନ୍ ଅଛି। ସେଇ ହିସାବରେ ତାର CT scan ଆମର ରଖାହେଇଛି ଏଠି ମଧ୍ୟ। CT ସ୍କାନ୍ଟା କରିକି ତାର ଯଦି ବ୍ରେନ୍ ହାମରେଜ୍ ହେଇଥାନ୍ତା, ତାକୁ ଆମର ରେଫର କରାହେଇଥାନ୍ତା ଭୁବନେଶ୍ୱର କିମ୍ବା କଟକ। କିନ୍ତୁ ସେ ତାକୁ କିଛି କଲେ ନାହିଁ। ଯାହା ଶୁଣୁଛି, ତାଙ୍କ ଝିଅ ଅଛନ୍ତି ଏବଂ ଅନ୍ୟମାନେ ଅଛନ୍ତି, ତାଙ୍କୁ ଆଡ଼ମିସନ୍ କରି ଗୋଟେ ସାଧାରଣ ବଟିକା ଅଏଣ୍ଟମେଣ୍ଟ ଦେଇ ପଠାଇଦେଲେ ଏବଂ ଇନଡୋରରେ ମଧ୍ୟ ଗୋଟେ ଅକ୍ସିଜେନଟେ ଦିଆହେଲା ନାହିଁ କି ସାଲାଇନ୍ଟେ ଦିଆହେଲା ନାହିଁ, ଯାହା ଲୋକ କହୁଛନ୍ତି। ତେଣୁ ମୁଁ CDMଙ୍କ ସାଙ୍ଗରେ କଥା ହେଇଛି। ଏ ବଡ଼ ଧର୍ତ୍ତବ୍ୟ ଅପରାଧ, ତାକୁ ଅପରାଧ କୁହାଯିବ, ଏ ଅବହେଳା ନୁହଁ। କାରଣ ମଣିଷ ଜୀବନ ସାଙ୍ଗରେ ଖେଳ ଖେଳିବା ପାଇଁ କାହାକୁ ଅନୁମତି ଦିଆଯାଇ ନାହିଁ। ଅଧ୍ୟକ୍ଷ ଜିଲ୍ଲା ପରିଷଦ ହିସାବରେ ମୁଁ ଏଇଟା ଆପଣମାନଙ୍କ ଆଗରେ କହୁଛି, ଯଦି ପ୍ରମାଣିତ, ୟାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଆଜି ହେବ ଏବଂ ଆଜି ରିପୋର୍ଟ ଆଣିମୁ। ଯଦି ଅବହେଳା ସାବ୍ୟସ୍ତ ହେବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ମୁଁ ଆପଣମାନଙ୍କୁ ଜବାବ ଦେଉଛି।
କାହିଁକି ସୁବିଧା ଦିଆଯାଉନାହିଁ? ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ
ସୁବିଧା ଅଛି ଆମ ହସ୍ପିଟାଲରେ, ନୟାଗଡ଼ ହସ୍ପିଟାଲରେ ସୁବିଧା ଅଛି। ଆପଣ ଜାଣନ୍ତୁ, ଏଇଟା ହେଉଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଏଇଟା ରେଫର ହସ୍ପିଟାଲ ନୁହଁ। କିନ୍ତୁ ମୋ ପାଖରେ କ୍ରମାଗତ ଅଭିଯୋଗ ପହଞ୍ଚୁଛି ଯେ ଏଠି ପେସେଣ୍ଟ ଆସିଲେ ତାଙ୍କୁ ଭୁବନେଶ୍ୱର ପଠାଇ ଦେଉଛନ୍ତି। କିନ୍ତୁ ଆମର ଏଠି ସବୁ ଟ୍ରିଟମେଣ୍ଟ ଅଛି। ମୁଁ ମଧ୍ୟ ନିଜେ ମୋର ଅସୁବିଧା ହେଲେ ଏଠି ଟ୍ରିଟମେଣ୍ଟ କରିବାକୁ ଆସୁଛି, ଧାଡ଼ିରେ ଠିଆ ହେଉଛି। ଏଇଥିପାଇଁ ଆସୁଛି ଯେ ଲୋକଙ୍କର କନଫିଡେନ୍ସ ଆସୁ। ଆମର ଏଠି CT scan ଅଛି, ଆକ୍ସିଡେଣ୍ଟ କେସ୍ରେ ଆପଣ ଜାଣନ୍ତୁ ଯେ ସାଙ୍ଗେ ସାଙ୍ଗେ ସିଟି ସ୍କାନ୍ କରାଇବା କଥା। ରାତି ଦିନ 24 ଘଣ୍ଟା ଆମର ଟେକ୍ନିସିଆନ୍ ଏଠି ବସୁଛି, ଆମେ ତାକୁ ରିଭ୍ୟୁ ବି କରୁଛୁ। ଯଦି ସବୁ ଥାଇକି ପଇସା ଖର୍ଚ୍ଚ ହେଇକି ଲୋକଙ୍କୁ ଉପକାରରେ ଆସିବନି, ସେ ମେସିନ୍ ଥାଇକି କାମ କ'ଣ? ତେଣୁ ୟାକୁ
ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ନୟାଗଡ଼ ଟୁଡେ।